ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପୁରୀ ଏବଂ ଚିତ୍କାର ବିଶ୍ୱବିଦ୍ୟାଳୟ ଫାଇନ୍ ଆର୍ଟ ବିଭାଗର ମିଳିତ ଆନୁକୂଲ୍ୟରେ ଉତ୍ତର ଦ୍ୱାର ନିକଟରେ ଚିତ୍ରକଳା ଶିବିର ଓ ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ଏବଂ ଏହାର ଉଦ୍ଯାପନୀ ଉତ୍ସବ 14 ତାରିଖ ଦିନ ହୋଇଥିଲା। ଏଥିରେ ପ୍ରଫେସର ଡକ୍ଟର ରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ 19 ଜଣ କଳା ଛାତ୍ରଛାତ୍ରୀ ଓ କଳା ଶିକ୍ଷକ assistant professor doctor Shashikala Singh, doctor Rahul Dhiman, mister Raman, research assistant miss Smriti ଏବଂ ମିସ୍ ବିଧି ଗାର୍ଗ ଏବଂ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦୁର୍ଗା ମାଧବ କରଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଶ୍ରୀଯୁକ୍ତ ଅନନ୍ତ ପ୍ରଧାନ ଏହି ଶିବିର ଓ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ।
ଆପଣ ନାମ ପରିଚୟ?
ଡକ୍ଟର ଦୁର୍ଗା ମାଧବ କର, ଓଡ଼ିଶା ଚାରୁକାରୁକଳା ମହାବିଦ୍ୟାଳୟ ଅଧ୍ୟକ୍ଷ।
ଆଜ୍ଞା, ଆଜି ଯେଉଁ ଉତ୍ତର ଦ୍ୱାର ପାଖରେ ଯେଉଁ ଚାରୁକଳାର ଆର୍ଟ ହେଉଥିଲା, ବହୁତ ଜାଗାରୁ ପିଲା ଆସିଥିଲେ, ସବୁ କ'ଣ କହିବେ ଆଜ୍ଞା? ବାହାରୁ ସବୁ ପିଲା ଆସିଥିଲେ।
ଇଏ ଓଡ଼ିଶା ଚାରୁ କାରୁକଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ତତ୍ସହିତ ରାଜ୍ୟ ବାହାର ଆମର ଚିକାରା ୟୁନିଭର୍ସିଟି ପଞ୍ଜାବର ମିଳିତ ଆନୁକୂଲ୍ୟରେ ଏହି ଛବି ହେଉଥିଲା। ତେଣୁ ଏ ନ୍ୟାସନାଲ୍ ଚିତ୍ରକଳା ୱାର୍କସପ୍ ଆଜି ଆରମ୍ଭ ହୋଇ ଉତ୍ତରଦ୍ୱାରଠାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ହୋଇଛି। ତେଣୁ ପ୍ରଭୁ ହିଁ ଏହାର ପୂର୍ଣ୍ଣ ସହଯୋଗୀ, ତାଙ୍କ ବିନା ପରାମର୍ଶରେ କିଛି ହୋଇପାରେ ନା। ତେଣୁ ସବୁ ତାଙ୍କରି ଅନୁସାରେ ଚିତ୍ରଟି ଗୁଡ଼ିକ ଅଙ୍କିତ ହୋଇଛି। ତାଙ୍କର ମନ୍ଦିର, ତାଙ୍କର ପତିତପାବନ, ତାଙ୍କର ଇଚ୍ଛା ଅନୁସାରେ ସମସ୍ତ ଶିଳ୍ପୀମାନେ ଚିତ୍ର କରୁଛନ୍ତି। ଆଜି ବହୁତ ସୁନ୍ଦର ଲାଗୁଛି। କାଲି ମଧ୍ୟ ଏହାକୁ ସମୁଦ୍ର କୂଳରେ ସକାଳ 6ଟାରୁ 6:30 ପର୍ଯ୍ୟନ୍ତ ପ୍ରଦର୍ଶିତ କରାଯିବ ଏବଂ ସମସ୍ତ ଶିଳ୍ପୀମାନେ ବହୁତ ଆନନ୍ଦ ଲାଭ କରି ମହାପ୍ରଭୁଙ୍କ ବିଭୁକୁ ଲାଭ କରି ଆନନ୍ଦରେ ଫେରିଛନ୍ତି ଆଜି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.